ଏଥର କେନ୍ଦ୍ରାପଡା ଲୋକସଭା ନିର୍ବାଚନରେ ଦମଦାର ବିଜୟ ହାସଲ କରିବ ବିଜେଡି। ୨.୫ ଲକ୍ଷରୁ ଅଧିକ ଭୋଟରେ ଜିତିବ ଦଳ। ଏହା ସହିତ ୭ରୁ ୭ ବିଧାନସଭା ମଧ୍ୟ ପୋଛିନେବ ଦଳ ବୋଲି ଦୃଢୋକ୍ତି ପ୍ରକାଶ କରିଛନ୍ତି ବିଜେଡିର କେନ୍ଦ୍ରାପଡା ପର୍ଯ୍ୟବେକ୍ଷକ ପ୍ରତାପ ଜେନା। ଆଜି କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରକୁ ନେଇ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅତନୁ ସବ୍ୟସାଚୀ ନାୟକଙ୍କ ଘରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରାପଡା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ମହାକାଳପଡା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଓ ଅନ୍ୟ ପଦାଧିକାରୀ ଉପସ୍ଥିତ ରହି ନିର୍ବାଚନ ଜିତିବାକୁ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ଦୀର୍ଘ ସମୟ ଧରି ନେତାମାନେ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ବୈଠକ ପରେ ବିଜୟକୁ ନେଇ ଦୃଢୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା। ବିଜୁ ବାବୁ ତାଙ୍କ ରାଜନୈତିକ କ୍ୟାରିୟର ମୂଳଦୁଆ କେନ୍ଦ୍ରାପଡ଼ାରୁ ପକାଇଥିଲେ। ଜନତା ଦଳ ପରେ ବିଜେଡିର ଗଡ଼ ପାଲଟିଛି କେନ୍ଦ୍ରାପଡ଼ା। ଗତ ନିର୍ବାଚନରେ ବିଜେଡିର ସାଂସଦ ଓ ସବୁ ବିଧାୟକ ଜିତିଥିଲେ। ଏଥର ମଧ୍ୟ ହେବ ତାର ପୁନରାବୃତ୍ତି। ତେବେ ଚଳିତ ନିର୍ବାଚନରେ ବିଜେଡି 100% ଜିତିବ ବୋଲି ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ସେଭଳି ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ମଧ୍ୟ ଲୋକଙ୍କ ସମର୍ଥନ ପାଇଁ ନିଜ ବିଜୟକୁ ନେଇ ସୁନିଶ୍ଚିତ ଥିବା କହିଛନ୍ତି।
ବିଗତ ଇତିହାସକୁ ଯଦି ଦେଖିବେ, ସବୁବେଳେ ଜିତାପଟ ନେଇକି ଚାଲିଛି। ବିଜୁବାବୁଙ୍କ ସମୟରୁ ଆରମ୍ଭ ହେଇଛି ଏବଂ ଗଲା ନିର୍ବାଚନରେ ମଧ୍ୟ ସାଂସଦ ପ୍ରାର୍ଥୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଜିତିଥିଲେ। ଇଏ ପୁଣି ରିପିଟ୍ ହେବ ଭଲ ଭୋଟ ବ୍ୟବଧାନରେ ଏବଂ ଆମର ସାଂସଦ ପ୍ରାର୍ଥୀ ତ ବହୁ ଭୋଟ ବ୍ୟବଧାନରେ ଜିତିବେ ଅଂଶୁମାନ ମହାନ୍ତି। ତାହା ଯାହା ସାଧାରଣ ଲୋକଙ୍କ ଚର୍ଚ୍ଚା, ଆପଣମାନଙ୍କ ଚର୍ଚ୍ଚା, ସମସ୍ତଙ୍କ ଚର୍ଚ୍ଚା।
ନା, ରେସ୍ପନ୍ସ ବହୁତ ଭଲ। ସମସ୍ତେଙ୍କ ଭଲ ପାଇବା ଅଛି ମୋ ପ୍ରତି, ସମସ୍ତେ ଆପଣେଇ ନେଇଛନ୍ତି। କୌଣସି ଗୋଟେ ବ୍ୟକ୍ତି ବିଶେଷ କି ଗୋଷ୍ଠୀଙ୍କ ଠାରୁ ମୁଁ ବିରୋଧ ପାଇନି ଏପର୍ଯ୍ୟନ୍ତ। ସମସ୍ତଙ୍କ ଭଲ ପାଇବା ଅଛି, ଆପଣେଇବା ଅଛି। ଆଶା କରୁଛି ଏଇଟା ଭୋଟରେ ନିଶ୍ଚିନ୍ତ ପରିଣତ ହେବ ଏବଂ ମୁଁ ବିପୁଳ ସଂଖ୍ୟାରେ ବିଜୟୀ ହେବି ବୋଲି ମୋର ବିଶ୍ୱାସ।
ବୈଠକକୁ ନେଇ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ କହିଛନ୍ତି, ବିଜୁ ଜନତା ଦଳ କିଭଳି କେନ୍ଦ୍ରାପଡ଼ା ଲୋକସଭା ଆସନରେ ଅଧିକରୁ ଅଧିକ ଭୋଟରେ ଜିତିବ ଓ କେନ୍ଦ୍ରାପଡ଼ାର ସବୁ ବିଧାନସଭା ଜିତିବ। ବିଜେଡିର ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଚଳିତ ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗିବେ ବୋଲି କହିଛନ୍ତି। ହେଲେ ଏହି ବୈଠକକୁ ନେଇ ଅଂଶୁମାନ କହିଥିଲେ, ଏକ ବନ୍ଧୁପୂର୍ଣ୍ଣ ମିଳନ ଥିଲା। ସବୁ ବିଧାୟକ ଓ ଲୋକସଭା ପ୍ରାର୍ଥୀ ଉପରେ ଆମ ଭିତରେ ଆଲୋଚନା ହୋଇଛି। ଏଥିସହ କେନ୍ଦ୍ରାପଡ଼ା ପାଇଁ କେନ୍ଦ୍ର କଣ କରିଛି ବୋଲି ପ୍ରଶ୍ନ କରିଛନ୍ତି ଅଂଶୁମାନ।
ଏଇଟା ଆଜିକାର କଥା ନୁହେଁ, ଦୀର୍ଘ ବର୍ଷ ଧରି ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀ ବିଜୁବାବୁଙ୍କ ସାଙ୍ଗରେ ଜନତା ଦଳ ସମୟରେ ମଧ୍ୟ ଥିଲେ, ଆଜି ବିଜୁ ଜନତା ଦଳ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଗତିର ଧାରାରେ ପ୍ରଭାବିତ ହୋଇ ପ୍ରଗତି ଏବଂ ବିକାଶ ସହିତ ଅଛନ୍ତି। ତେଣୁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀ ସମସ୍ତ ଜନସାଧାରଣ ବେଶ ସଚେତନ। ସେମାନେ ଗୋଟିଏ ଲକ୍ଷ୍ୟରେ ଅଛନ୍ତି, ଯିଏ ଆମର ସୁଖ ଦୁଃଖର ସାଥୀ, ଯିଏ କେନ୍ଦ୍ରାପଡ଼ାର ବିକାଶ କରୁଛି, ନୂତନ କେନ୍ଦ୍ରାପଡ଼ା ଗଠନର ଯାହାର ପରିକଳ୍ପନା ରହିଛି, ସେ ତାଙ୍କ ସହିତ ନିଶ୍ଚିତ ଭାବରେ ରହିବେ। ଆମର ଏକ ବନ୍ଧୁପୂର୍ଣ୍ଣ ମିଳନ ଥିଲା ପାଟକୁରା ନିର୍ବାଚନ ମଣ୍ଡଳୀ, ବିଶେଷ ଭାବରେ ମାର୍ଶାଘାଇ ବ୍ଲକ ଏବଂ ପାଟକୁରା ବ୍ଲକର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ରହିଲା।
କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଯେଉଁ 7 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, 7 ଗୋଟି ନିର୍ବାଚନ ମଣ୍ଡଳୀରେ ସବୁ ବିଧାନସଭା ବିଜେଡ଼ିର ପ୍ରାର୍ଥୀମାନେ ରେକର୍ଡ଼ ସଂଖ୍ୟା ଭୋଟରେ ଜିତିବେ। ଏବଂ ଆପଣମାନେ ମଧ୍ୟ ଆଜି ଲେଖିକି ରଖନ୍ତୁ, ଚଳିତ ପାର୍ଲାମେଣ୍ଟାରୀ ଇଲେକ୍ସନରେ ବିଜେଡ଼ିର ଏମ୍ପି ପ୍ରାର୍ଥୀ ଶ୍ରୀ ଅଂଶୁମାନ ମହାନ୍ତି ବିଗତ ଦିନରେ ଏମ୍ପିମାନେ ଯେତିକି ଭୋଟରେ ଜିତିଥିଲେ ତାଠୁ ବହୁତ ଅଧିକ ଭୋଟରେ ବିଜେଡ଼ିର ଏମ୍ପି ପ୍ରାର୍ଥୀ ଜିତିବେ। ଦେଖନ୍ତୁ, ଏଥର 2.5 ଲକ୍ଷ ଉପରେ ଆମେ ଭୋଟରେ ଜିତିବୁ ଏମ୍ପିରେ।
ତେବେ ବିଜେଡି ନେତାଙ୍କ ଦୃଢୋକ୍ତି ପରେ ଏବେ ସମସ୍ତଙ୍କ ଅପେକ୍ଷା ଜୁନ୍ 4ର ଫଳାଫଳ ପ୍ରକାଶକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।